ଢାଳୁନ।
ରହ, ସେ ପାଣି ଦେଇ ପଡ଼ିବ ମୁଁ ହାତ ଯୋଡ଼େ ପାଣି।
ଗୋଟେ।
ଡେଇଁ ପଡ଼ିବି ମୁଁ କହୁଛି।
ଗୋଟେ ମରିଛି ଲୋ।
ନା ନା।
ଦିଟା ବଞ୍ଚିବ।
ଦିଟା। ସେ ଗୋଟେ ମଲା ମାଛ ଦଉଥିଲା, ନା ମଲା ମାଛ
ଏପଟକୁ ଏ ମାରନି, ଆଗ ଢାଳ ହଉ।
ପଳେଇବା।
ନାଇଁ,
ଢାଳୁନ, ଦେଖିବା ଦେଉଛି କେତେ। ମାରନି ଆଗ। ବାବା ହେଲାଣି ବାବା।
ନାଇଁ।
ସେ କହୁଛନ୍ତି ଏତିକି ମାଛ 1200 ହେଇଗଲା ନା। ଜୋରେ ଜୋରେ ଢାଳି ପକାଅ। ଏମିତି ଭାରି କଷ୍ଟ। କେମିତି ମାରିବ? ମାରିବ କେମିତି ମାରନ୍ତି? ରାମ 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 ରାମ। ମରି ନଥବ ହେ ବାବା, ସିଏ ସହଜ ମରିବେନି ବାବା। ବର୍ତ୍ତମାନ ତ ମୁଣ୍ଡ ପାଗଳ ହେଇଗଲା। ଏଇ କୋଣା ଖୋଲିଯିବ, ପଶିଯିବ। ପୁରା ଟିକେ ଟେକି ହେଇଗଲାଣି। ସେ ବା କେମିତି ତାକୁ ବାବା ମାରନ୍ତି? ରାମ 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 ରାମ। ଜୋରେ ବାଡ଼େଇ ଦିଅ, କଷ୍ଟ ହବ ତାକୁ। ହୁଁ, ବଞ୍ଚିଛି। ସେ ତଥାପି ବଞ୍ଚିଛି ବୋଧେ। ଦେଖିଲ ମା ଛୁଆ। ସେଟାକୁ ମାରିଦିଅ ହେ, ସେ ମରିନି। ମରା ହେଇଗଲା। ଓ ମା।
ଦୂରେଇକି ଦୂରେଇକି ମାଛ ଗୁଡ଼ାକ।
ବଞ୍ଚିଛି ସେଇଟା। ବୋଉଲୋ।
ଭଲ କରି ପାର ପିଟି ଦଉନୁ ଗୋଟେ।
ମୁଣ୍ଡଟା ଖରାପ ହେଇଯିବ ତାର।
ମୁଣ୍ଡ ଖରାପ ହେଲେ ହବ।
ନା ନା, ମୁଣ୍ଡ ଖରାପ ହେଲେ ଛେତରା ହେଇଯିବନି ଖାଇବା।
ନାଇଁ, ତାକୁ ଆଉ ଗୋଟେ ବାହାର ଦେଲେ ସେ ଶାଗଟା ହେଇଯିବ।
ହଉ।
ହଁ, ସେମିତି ହିଁ ମାରନ୍ତି। ରାମ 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 ରାମ।
ସେଟା କିନ୍ତୁ ତମେ ଯଦି
ସିଏ କିନ୍ତୁ ଆରାମସେ ବଞ୍ଚିଥାନ୍ତା 2 ଦିନ ହେଲେ।
ନା ନା, ସେଟା ସେମାନେ ତାଙ୍କର କ'ଣ କାଇଦା ଅଛି, ସେମାନେ ବଞ୍ଚାନ୍ତି। କିନ୍ତୁ ଆମ ଘରେ ଆମେ ବା କେତେ ଥର ଟ୍ରାଏ କରୁଛୁ ଯେ ସେ ଖାଲି ପଳେଇବ। ହଁ, ମୁଣ୍ଡ ଛେତରାଟା ହେଇଗଲା। ହଁ, ସେଇଟା ସେଇଠି ଥାଉ। ଗାଣ୍ଡି ପିଡ଼ା ହେବ।
ସେଇଟା ମୁଁ କାଟିଦେବି, ଆରଟା କାଟୁନ ତମେ, ନହେଲେ ଆସ, ମୁଁ କରୁଛି।
ନାଇଁ, ସେ କାଟିଦେଉ, ରହ, ତୁ କାଟି।
କାଟି ଏଠି କାଟୁନ ଦିଅ, ଛାଡ଼ ଛାଡ଼, ମୁଁ ଡର ଲାଗୁଛି।
ଏଇଟା କ'ଣ ଏତେ ଆଙ୍ଗେଲ କମ?
ଧାର ନାହିଁ ତାର।
କ'ଣ କହିଲୁ?
ଏଇଟା ଏତେ ଆଙ୍ଗେଲ କମ କ'ଣ?
ମୁଁ ଆଇଁଷ ପନିର, ହଁ, ପନିର ଉପରେ ଗୋଟେ ଗୋଡ଼ ଥିବ, ପନିର ଉପରେ ଗୋଟେ ଗୋଡ଼ ଥିବ।
ମାଛ ଯଦି ମୁଁ କାଟିବି।
ସେ ମନା ନହେଲେ କାଟିଥାନ୍ତି ଯେ ସେ ତାକୁ ଛାଡ଼ିବାକୁ ଆସିବ। ଆଉ ମୁଠେ ବାଲି ଆଣିବି?
ପିତ୍ତ ଫାଟିଯିବ, ଦେଖିକି କାଟିବ। ମୁଣ୍ଡଠୁ ପୁରା ମୁଣ୍ଡେଇକିରି କାଟିବ, ହେଲା।
ସେ ଆର ମାଛ କାଟିବା ଲାଲ ଲାଲ।
ଯାଅ, ମୁଁ କରିବି ନହେଲେ ଆଉ କ'ଣ।
ନାଇଁ, ତୁ ଆଉ କାଇଁ ହବ?
ହଁ ହଉ।
ଆଇଁଷ ହାତ ହେଲାଣି, ସେ କରିଦେବୁ।
ସେ ହଗି ପକେଇଲେଣି, ଜାଗା ହଉନାହାନ୍ତି।
ଏ ଆଜି ମାନେ ବାପ ପୁଅ ଖଣ୍ଡେ ଖଣ୍ଡେ ଦେଇଦେବୁ, ଆଉ କାଲିକି ରଖିଦେବୁ, ସୋରିଷ ବଟା ହେଇକି ସେ।
ହଁ।
ସୋରିଷ ବୋଲି ବେଶୀ ସୋରିଷ ନୁହଁ।
ଟିକିଏ ସୋରିଷ।
ହଁ, ସେ ନେଇକିରି କରିଦେବୁ, ବଢ଼ିଆ।
କେତେ ନବ? କେତେ ଟଙ୍କା ନବ?
ପଛରେ।
ରହିଥାଅ। ଏ ସେମିତି କଲବଲ କରନି, ପିତ୍ତ ଫାଟିଯିବ, ପିତ୍ତ ଫାଟିଯିବ। ସେମିତି କରନି, ସେମିତି କରନି। ଦିଗଡ଼ କରିଦେଲେ ସେ ମଳେ ମରିଯିବ।
ଦିଗଡ଼ କରିଦେବି ନା ଆଗ ଚିଙ୍ଗୁଡ଼ା କଟା ହବ?
ନାଇଁ, ଆଗ ଦିଗଡ଼ କର ଆଗ, ସେ ମରିଯାଉ ଆଗ। କଲବଲ କରୁଛି ପୁରା। ପିତ୍ତ କାଟିଦେଲେ ଗଲା ତାପରେ।
କୋଉ ଜାଗାରେ ହବ କହ ତ?
ମୁଣ୍ଡକୁ ମୁଣ୍ଡେଇକିରି, ନହେଲେ ପିତ୍ତ ଫାଟିଯିବ। ଉପର ପଟୁ ହୁଏ।
ଏ ଜାଗାରୁ?
ପୁରା ଆଉ ମୁଣ୍ଡେଇକି।
ଏଠି?
ଯେତେ ଲାଷ୍ଟରେ ସେଇଠି ପିତ୍ତ ଅଛି, ଉପର ପଟୁ କରନ୍ତି, କରିକିରି ସେ ଜାଗାରୁ ପିତ୍ତଟାକୁ ଭିଡ଼ି ଆଣନ୍ତି।
ପଟା।
ଡରୁଛନ୍ତି ମୋତେ ଲାଗୁଛି।
ସେ କାଟେନି କେବେ।
ନା, ମୁଁ କାଟିବି, ଆର ମାଛ କାଟିବି ଗୁଡ଼ା।
ଅସାଧ୍ୟ, ୟାଠୁ ଆହୁରି ଅସାଧ୍ୟ ହେଲା।
ଇଏ ଅସାଧ୍ୟ ନୁହଁ।
ନା।
ମାଗୁର ଅସାଧ୍ୟ।
ଅସାଧ୍ୟ ସିଙ୍ଗି।
ଯେ
କାଢ଼ି ପଡ଼ି ତମେ ରହିଥ ରହିଥ ରହିଥ।
ବୋଉ, ଏଡ଼େ ବଡ଼ ମାଛଟେ। ନାଇଁ ଲୋ, ଶେଉଳ ପିଲା ଜନ୍ମ କରେ।
ନାଇଁ, ଏ ପିଲା ନୁହଁ, ଗୋଟେ ମାଛ ଗିଳି ଦେଇଛି ସେ।
ଶେଉଳ ମଞ୍ଜି ହଁ।
ସେଇ ଗୋଟାକ। ଯୋଉଟା ଧରିଲୁ।
ହଁ।